जीत आज तक 24/7 में आपका स्वागत है। मैं हूं आपके साथ अंकिता। चलिए बढ़ते हैं आज की ताजा तरीन खबरों की ओर। चैनल को सब्सक्राइब करें, बेल को दबाएं ताकि आने वाली नोटिफिकेशन आप तक पहुंच सके।
ରାୟଗଡ଼ା ସ୍ୱାମୀ ବିବେକାନନ୍ଦ ସେବା ସମିତି ଦ୍ୱାରା विवेकानंद जी की जयंती के साथ ही राष्ट्रीय युवा दिवस मनाया। ରାୟଗଡ଼ା ଗାୟତ୍ରୀ ନଗର के गायत्री मंदिर सभा भवन में संघ के अध्यक्ष योगेश्वर दास की अध्यक्षता में आयोजित कार्यक्रम में मुख्य अतिथि एवं ओडिशा कर्मजीवी पत्रकार संघ के प्रदेश अध्यक्ष योगी श्री चैतन्य राम जी थे एवं मुख्य वक्ता के रूप में राष्ट्रीय स्वयंसेवक संघ के राष्ट्रीय सचिव बादल कुमार विशेष अतिथि के रूप में गायत्री परिवार के जिला प्रमुख रहे। कार्यक्रम में शामिल हुए राष्ट्रीय स्वरोजगार संघ के रायगढ़ नगर कार्यवाह सुधाकर कुमार मिश्र, विद्याभूषण पाना ने पति स्वामी विवेकानंद के चित्र पर पुष्पांजलि अर्पित कर विवेकानंद के आदर्शों को स्वीकार कर जीवन को आगे बढ़ाने का मार्गदर्शन किया। समिति के संपादक कृष्णकांत ने जना समिति की कार्यशैली एवं कार्यक्रम पर प्रस्तुति दी। समाज के कोषाध्यक्ष गणेश कुमार साहू ने उपस्थित छात्र छात्राओं और गणमान्य व्यक्तियों को धन्यवाद दिया। कार्यक्रम का संचालन दुर्गा माधव घोष, रामकृष्ण मणिगड़ी, प्रदीप साहू, आनंद राउल, अश्विनी नायक, नेहा सिंह ने किया। कार्यक्रम में मंजुला मिनियाका, रायगड़ा गायत्री सिटी सरस्वती बाल विद्या मंदिर के छात्र और गुरुमा गुरुजी, रायगड़ा गायत्री परिवार, भारतीय मजदूर संघ के कार्यकर्ताओं के साथ विभिन्न संगठनों के नेता और गणमान्य व्यक्ति उपस्थित थे।
ମାଧବ ମାଧବ ହରି ମାଧବ ମାଧବ ସାଧକମ ସତ।
ଜାଗ୍ରତ କରାଇବାର ସେଭଳି ତାର ସାନ୍ନିଧ୍ୟ ଆବଶ୍ୟକତା ଅଛି। ଜାଗ୍ରତ କରିବାର।
ବରିଷ୍ଠ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱାମୀ ବିବେକାନନ୍ଦ ସେବା ସମିତି ପକ୍ଷରୁ ଧନ୍ୟବାଦ ଜଣାଉଛି।
ଯୋଉ ପ୍ଲାଷ୍ଟିକରେ ସେଟା ଯୋଉ ସେଗୁଡ଼ା ସଚେତନ ଆମେ କରୁଛୁ ସ୍କୁଲମାନଙ୍କରେ। ଏସବୁ ଉଦ୍ଦେଶ୍ୟ ନେଇକି ହେଇଥିଲା। ଧନ୍ୟବାଦ ଦେବି ମୁଁ।
ତତ୍ସଙ୍ଗେ ସଙ୍ଗେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ବାଦଲ ମହୋଦୟଙ୍କୁ ମଧ୍ୟ ସ୍ୱାମୀ ବିବେକାନନ୍ଦ ସେବା ସମିତି ମଧ୍ୟରୁ ତରଫରୁ ଧନ୍ୟବାଦ ଜଣାଉଛି।
ସୁଖିନଃ ସର୍ବେ ସନ୍ତୁ ନିରାମୟାଃ। କାରଣ ସର୍ବେର ଅର୍ଥାତ୍
ସେତେବେଳେ ଚିହ୍ନି ପାରିଥିଲେ ଆମ ଭାରତୀୟ ସଂସ୍କୃତି, ବିଶ୍ୱ ସଂସ୍କୃତି, ଭାରତୀୟ ସଂସ୍କୃତି ଯେ ସଂସ୍କୃତି କୃଷି ସଂସ୍କୃତି, ଆମ ଭାରତୀୟ ସଂସ୍କୃତି କୃଷି। ଆମେ କେବଳ ଭାରତୀୟ ସଂସ୍କୃତି ବୋଲି କହୁଛେ, କିନ୍ତୁ ଭାରତୀୟ ସଂସ୍କୃତି
ଆପଣ ପରିଦର୍ଶନ କରିବାକୁ ଚେଷ୍ଟା କରିବେ।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଯେ କାର୍ଯ୍ୟକ୍ରମ ହେଇଥିଲା, ତାପରେ କିଛି କହିବେ।
ମୋ ନାଁ ବାଦଲ କୁମାର ତା। ମୁଁ ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ାର ସଭାପତି ଅଛି ଏବଂ ସକ୍ଷମ ବୋଲି ଏକ ଅନୁଷ୍ଠାନ ଅଛି ଯେ ଦିବ୍ୟାଙ୍ଗ ସହିତ କାମ କରୁଛି, ତାର ରାଜ୍ୟ ସଂରକ୍ଷକ ଅଛି। ଆଜି ଯେଉଁ ବିବେକାନନ୍ଦ ସେବା ସମିତି ତରଫରୁ ଯେଉଁ ବିବେକାନନ୍ଦ ଜୟନ୍ତୀ ପାଳନ କରାଗଲା ଗାୟତ୍ରୀ ପରିବାରଙ୍କର ଯେଉଁ ମଧ୍ୟରେ ତାର ପରିସରରେ, ସେଥିପାଇଁ ବିଶେଷ ଭାବରେ ଯେଉଁ ଆଲୋଚନା ଗୁଡ଼ିକ ହେଲା ଯେ ସେଥିରେ ବିବେକାନନ୍ଦଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ କରିଯାଇଛନ୍ତି, ବିଶେଷ ଭାବରେ ଭାରତରେ ଏବଂ ଭାରତ ବାହାରେ, ତାର ବିଷୟରେ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ତାଙ୍କର ଯେଉଁ ସେ ଯେପରି ଭାବରେ ପରିବ୍ରାଜକ ଥିଲେ, ସେ ଯେପରି ଭାବରେ ସାଧୁ ଥିଲେ, ସନ୍ଥ ଥିଲେ ଏବଂ କେବଳ ସେ ଧର୍ମ କଥା କହୁନଥିଲେ, ଧର୍ମ ସହିତ ବି କିଭଳି ବିଜ୍ଞାନକୁ ଯୋଡ଼ିକରି ସେ ଆଗକୁ ନେଇଥିଲେ, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ଆଉ ଗୋଟିଏ ଆଲୋଚନା ହେଲା ଯେ 2000 ତାଙ୍କର ଯେଉଁ ସମାଧି ସ୍ଥଳ ଅଛି, ବେଲୁର ମଠ ଅଛି, ସେଠି କିଭଳି ଭାବରେ ଆମର ଯେ ଏବେ ଅଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି 2013 ମସିହାରେ ଯାଇଥିଲେ, ତାଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ଆଜି ଫଳାଫଳ ଦେଖୁଛେ ଯେ ତାଙ୍କର ଆଶୀର୍ବାଦ ଫଳାଫଳରେ ସେ ଯେଭଳି ଭାବରେ ମହିମାମୟ ହୋଇଛନ୍ତି ଏବଂ ଭାରତକୁ ଗୌରବମୟ କରୁଛନ୍ତି, ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ମୁଁ ଭାବୁଛି ସେଥିରେ ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି ବିବେକାନନ୍ଦଙ୍କର। ଏବଂ ତାଙ୍କର ଯେଉଁ 18 ବର୍ଷରେ ସେ ତାଙ୍କର ମଙ୍କ ହେଲେ, ଯେଉଁ ସାଧୁ ହେଲେ ଏବଂ 39 ବର୍ଷରେ ସେ ଦେହତ୍ୟାଗ କଲେ, ଏଇ ଯେଉଁ ଯୁବକ ସମୟର ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଭାରତର ଏବଂ ଭାରତ ବାହାରେ, ସେଇଟା ମୁଁ ଭାବୁଛି ଯେ ସେଇଥିପାଇଁ ଯଥାର୍ଥ ଭାବରେ ଆଜି ଯେଉଁ ରାଷ୍ଟ୍ରୀୟ ଯୁବା ଦିବସ ହେଇଛି, ତାଙ୍କରି ଯେଉଁ ଯୁବକ ସମୟରେ ସେ ତାଙ୍କର ଉତ୍ସର୍ଗୀକୃତ କରିଛନ୍ତି ତାଙ୍କର ଜୀବନକୁ, ସେଥିପାଇଁ ଯଥାର୍ଥ ଭାବରେ ଭାରତ ତାର ରାଷ୍ଟ୍ରୀୟ ଯୁବା ଦିବସ ପାଳନ କରୁଛି ଆଉ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ।
ରାଷ୍ଟ୍ରର ଭବିଷ୍ୟତ ରୂପରେ ପରିପ୍ରକାଶିତ।
चैनल को सब्सक्राइब करें, बेल को दबाएं ताकि आने वाले नोटिफिकेशन आप तक।